କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଶ୍ରୀଜୟଦେବ ଶିକ୍ଷା ଓ ବୈଷୟିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ସେଠୀ।
ସାର୍, ଆଜି ରକ୍ତଦାନ ଶିବିର
ଆଜି ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାମାଜିକ କାର୍ଯ୍ୟକ୍ରମ ଏବଂ ଖେଳ କାର୍ଯ୍ୟକ୍ରମ, ଏଇ ତିନିଟା କାର୍ଯ୍ୟକ୍ରମକୁ ସରକାର ଅନୁଦାନ ଦେଇଛନ୍ତି ଏବଂ ସେଇ କାର୍ଯ୍ୟକ୍ରମ ଜରିଆରେ ଆଜି ଆମେ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖିଥିଲୁ ଏବଂ ଆମେ ରଖିଥିଲୁ ଯେ ବୋଧେ ଆମେ 150 ୟୁନିଟ୍ ବ୍ଲଡ଼ କଲେକ୍ଟ କରିବୁ। ବର୍ତ୍ତମାନ ସୁଦ୍ଧା ଆମ 150 ୟୁନିଟ୍ ବ୍ଲଡ଼ ହେଇସାରିଲାଣି। ତେଣୁ ଆମେ ଭାବୁଛୁ ଯେ 300 ପାଖାପାଖି ୟୁନିଟ୍ କଲେକ୍ସନ୍ ହେଇଯିବ। ଆମେ ପିଲାମାନଙ୍କୁ ସଚେତନ କରିଥିଲୁ ଯେ ସେମାନେ କେମିତି ବ୍ଲଡ଼ ଦେଇକି ଅନ୍ୟ ଜଣଙ୍କର ଜୀବନକୁ ରକ୍ଷା କରିପାରିବେ। ରକ୍ତଦାନ ମହତ୍ ଦାନ ଯେମିତି ଆମେ କୁହାଯାଉଛି, ତେଣୁ ସଚେତନ କରିଥିଲୁ ଏବଂ ସେଥିରେ ସେମାନେ ବହୁତ ସଚେତନତା ତାଙ୍କ ପାଖରେ ଦେଖାଦେଇଛି। ସେମାନେ ସମସ୍ତେ ଆସିଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବେ। ଆଜି ପରୀକ୍ଷା ଥାଇ ମଧ୍ୟ, ଆଜି ଗୋଟିଏ ଏଥିକ୍ସ ଭ୍ୟାଲୁ ପରୀକ୍ଷା ଥିଲା, ଗୋଟେ ଘଣ୍ଟାର ପରୀକ୍ଷା, 10ଟାରୁ 11ଟା। ସେ ପରୀକ୍ଷା ଦେଇ ସେମାନେ ଆସି ଏଇ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି।
କେତେ ୟୁନିଟ୍ ଅଛି ରକ୍ତ ସଂଗ୍ରହ ଲକ୍ଷ୍ୟ?
ଆମେ ବର୍ତ୍ତମାନ ଆମେ ଭାବୁଥିଲୁ ଯେ 150 ୟୁନିଟ୍ ହେବ। ସୋ ବର୍ତ୍ତମାନ ଆମେ 300 ୟୁନିଟ୍ ହେଇଯିବ, କାହିଁକିନା ବର୍ତ୍ତମାନ ସୁଦ୍ଧା ଆମେ 3ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ସୋ 150 ୟୁନିଟ୍ ହେଇସାରିଲାଣି, ତେଣୁ ଆମେ ଭାବୁଛୁ 300 ୟୁନିଟ୍ ହେଇଯାଇପାରେ। ସୋ ଆମେ ଭାବୁଛୁ ଏବଂ ଏଇଟା ଆମର ସଫଳ ହେଇଛି ବୋଲି ମୁଁ ନିଜେ ଭାବୁଛି ଯେ ଯାହା ହଉ, ମୋ ପିଲା, ମୋ ମହାବିଦ୍ୟାଳୟର ପିଲା ଏଥିରେ ସଚେତନ ଅଛନ୍ତି ଏବଂ ସେମାନେ ରକ୍ତଦାନଟା ମହତ୍ ଦାନ ବୋଲି ନିଜେ ହୃଦବୋଧ କରିଛନ୍ତି।
କେବଳ ପିଲା ଦେଇଛନ୍ତି ନା ଶିକ୍ଷକ ଶିକ୍ଷୟିତ୍ରୀ?
ହଁ, କିଛି ଶିକ୍ଷକ ମଧ୍ୟ ଦେଇଛନ୍ତି, କିଛି କିଛି ନାହିଁ, ବହୁତ ଶିକ୍ଷକ ମଧ୍ୟ ଏଥିରେ ଦେଇଛନ୍ତି। ପିଲାଙ୍କ ସହିତ ସେମାନେ ଯେହେତୁ ଶିକ୍ଷକମାନେ ଦେଇଛନ୍ତି।
ପ୍ରାଚୀ ପୁଣ୍ୟ ପ୍ରଭା ସାହୁ, ଅଧ୍ୟାପିକା, ଇତିହାସ ବିଭାଗର ଅଧ୍ୟାପିକା।
କ'ଣ ଆଜି ବ୍ଲଡ କଲେକ୍ଟ କଲେ, କ'ଣ କେମିତି ଥିଲା?
ଆମର ଗୋଟେ କଲେଜରେ ପ୍ରୋଗ୍ରାମ୍ ହେଉଛି, ଆମର ନୂଆ ଓଡ଼ିଶା ତରଫରୁ ପ୍ରୋଗ୍ରାମ୍ ଗୋଟେ ଚାଲିଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ତ ସେଥିପାଇଁ ଆମେ ଆଜି ବ୍ଲଡ଼ ଡୋନେସନ୍ କଲୁ। ସେ ଭିତରେ ଯାଇକିନା ସବୁ ପୁରା ଭଲସେ ପ୍ରୋଗ୍ରାମ୍ ଚାଲିଛି। ପିଲାମାନେ ବି ବ୍ଲଡ଼ ଦେଉଛନ୍ତି, ଟିଚର୍ସ ମାନେ ବି ଦେଉଛନ୍ତି।
ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଏକ୍ସାଇଟେଡ଼ ପିଲାମାନେ ବି ଅଛନ୍ତି, ଆମେ ବି ଅଛୁ।
ଆଗରୁ କେବେ ବ୍ଲଡ
ଜ୍ୟୋତ୍ସ୍ନା ରାଣୀ ବାରିକ।
ଆଜି ଆପଣଙ୍କ କଲେଜରେ ବ୍ଲଡ ଡୋନେସନ୍ କ୍ୟାମ୍ପ ଚାଲିଥିଲା, ଦେଇଛନ୍ତି ବ୍ଲଡ?
ଆଜ୍ଞା, ଦେଇଛି।
କେବେ ଏଇଟା ପ୍ରଥମ ଥର ପାଇଁ ଦେଲେ ନା?
ସେକେଣ୍ଡ ଟାଇମ୍ ଦେଇଛି।
କେମିତି ଆପଣ ବ୍ଲଡ ଡୋନେସନ୍ କେମିତି ଦେଉଛ? କେତେ ପିଲା କ'ଣ ପାର୍ଟିସିପେଟ୍ କରିଛନ୍ତି?
ହଁ, ପିଲା ତ ପାର୍ଟିସିପେଟ୍ କରିଛନ୍ତି, ବହୁତ କିଛି କରିଛନ୍ତି। ଆଉ କିଛି ପିଲା ଡରିକି ରହିଯାଇଛନ୍ତି ତ।
ଡରିବାର କାରଣ କ'ଣ ଆପଣ?
ଡରିବା କାରଣ ଜଣ ଜଣଙ୍କ ଫ୍ୟାମିଲି ମନା କରିପାରନ୍ତି, କାଳେ ପିଲାଙ୍କର କ'ଣ ହେଇଯିବ କି, କାଳେ ସେ ଆଜିକାଲି ମାନେ ସେନ୍ସଲେସ୍ ତ କମନ୍ କଥା। ବଟ୍ ବ୍ଲଡ଼ କିଛି ଖରାପ ନୁହଁ, ମାନେ ବହୁତ ଭଲ ବଡି ପାଇଁ, କାହିଁକିନା ଅପରିଷ୍କାର ପଳେଇ ପୁଣି ନେଗେଟିଭ୍, ସରି, ମାନେ ରିଟର୍ନ ପୁଣି ବ୍ଲଡ଼ ଆସିବ। ତ ଜଣେ ଡରି ରହିଯାଉଛନ୍ତି କାଳେ କ'ଣ ହେଇଯିବ।